ଆଜିର ପୁରାଦିନ ବିତାଇ ମୁଁ ସବୁଦିନ ଭଳି 6 ମିନିଟ ନିଜକୁ ଦେଇଛି। ମୁଁ ସେମାନଙ୍କୁ ପ୍ରଥମେ କ୍ଷମା କରୁଛି ଯେଉଁମାନେ ମୋତେ ରାଗିଲେ। ମୁଁ ସେ ସମସ୍ତଙ୍କୁ କ୍ଷମା କରୁଛି ଯେଉଁମାନେ ବଦଲିଗଲେ। ମୁଁ ସେହି ଆଶାକୁ ଅଲଗା କରୁଛି ଯାହା ଅନ୍ୟ ମଣିଷ ଉପରେ ଡିପେଣ୍ଡ ଅଛି। ମୁଁ ପାଷ୍ଟର ସବୁ କିଛି ଅଭ୍ୟାସକୁ ଛାଡ଼ୁଛି। ଏହି ଦୁନିଆରେ ସବୁ ଲୋକେ ମଣିଷ ଅଟନ୍ତି। ମଣିଷକୁ ଜାଣତରେ କିମ୍ବା ଅଜାଣତରେ ଭୁଲ ହୋଇଯାଏ। ସେଥିପାଇଁ
ମୋ ଦ୍ୱାରା ମଧ୍ୟ କିଛି ଭୁଲ ହେଇଛି।
ମୋ ପାଖରେ ଆଜି ଯାହା କିଛି ଅଛି, ବହୁତ କିଛି ଅଛି। ମୁଁ ସବୁଦିନ ନିଜ ଉପରେ ପାଖକୁ ଆସୁଛି। ଅନ୍ୟର ଭୁଲ କରିବା, ଅନ୍ୟର କଥାକୁ କମେଣ୍ଟ କରିବା, ଅନ୍ୟର ଜୀବନକୁ ଜଜ୍ କରିବା, ନିଜ ଭୁଲ ପାଇଁ ଅନ୍ୟକୁ ଦୋଷ ଦେବା, ଦୁଃଖିତ ରହିବା କିମ୍ବା କାନ୍ଦିବା, ଏହି ଅଭ୍ୟାସ ମୋ ଠାରୁ ବହୁତ ଦୂରରେ ଅଛି। ହଁ, ମୁଁ ଏମିତି। ମୁଁ ଜାଣିଛି କିଛି ଖରାପ ଠାରୁ ଖରାପ ଜିନିଷ ଠାରୁ କ'ଣ ଶିଖିବାର ଅଛି। ଆଜିକାଲି ନିଜ ସ୍ୱପ୍ନକୁ ପାଇବାକୁ ପୁରା ଜୀବନ ଲଗାଇ କାମ କରୁଛି। ମୋତେ ନିଜ ଉପରେ ଗର୍ବ ଲାଗୁଛି। ମୁଁ ତାହା ସବୁକିଛି ଦେଖାଇବି ଯାହା କରିବାକୁ ଚାହୁଁଛି। ମୁଁ ନିଜ ଉପରେ ଧ୍ୟାନ ଦେଉଛି। ମୋ ଧ୍ୟାନ ନିଜ ଜୀବନ ଉପରେ ଅଛି। ମୁଁ ଭଲ ଅଛି, ସୁନ୍ଦର ଅଛି। ମୁଁ ନିଜ ଜୀବନ ଉପରେ ବିଶ୍ୱାସ କରେ। ମୁଁ ଆଜିର ଭୁଲ ପାଇଁ ସ୍ୱୟଂ ନିଜକୁ କ୍ଷମା କରୁଛି। ମୁଁ ନିଜ ଖରାପ କାମ ପାଇଁ ସ୍ୱୟଂ ନିଜକୁ କ୍ଷମା କରୁଛି। ମୋର ଘର ଲୋକଙ୍କ ସହିତ ରିଲେସନ୍ ଠିକ୍ ଅଛି। ମୁଁ ନିଜ ରାଗ ଅହଙ୍କାରକୁ ସ୍ୱୟଂ ନିଜଠାରୁ ଅଲଗା କରୁଛି। ମୁଁ ସବୁ ପ୍ରକାର ଡରକୁ ନିଜଠାରୁ ଅଲଗା କରୁଛି। ମୁଁ ଜାଣିଛି ଯେ ଆଜିର ଶିକ୍ଷାକୁ ଗୋଟେ ନୂଆ ଶିକ୍ଷା ମିଳିଛି। ମୁଁ ବୁଝିପାରିଛି କି ଆଜିର ଦିନ ଚାଲିଗଲାଣି, ହେଲେ ମୁଁ ଠିକ୍ ଅଛି। ମୋର ଶରୀର ସୁସ୍ଥ ଅଛି। ମୋର ଚିନ୍ତାଧାରା ମୋର କଣ୍ଟ୍ରୋଲରେ ଅଛି। ମୋର ଆତ୍ମା ଶାନ୍ତ ଅଛି। ମୁଁ ଖୁସି ଅଛି। ମୋ ଭିତରେ ଖାଲି ପଜିଟିଭ୍ ଏନର୍ଜି ଅଛି। ମୁଁ ନିଜକୁ ଜାଣେ। ମୋର ସ୍ୱପ୍ନ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସବୁକିଛି ମୋ ପାଖରେ ଅଛି। ମୋତେ ପାଷ୍ଟ ଫ୍ୟୁଚର୍ ଛାଡ଼ି ଏବେ ବର୍ତ୍ତମାନ ଉପରେ କାମ କରିବାର ଅଛି। ପସନ୍ଦ ଲାଗେ। ମୁଁ ଏବେ ବର୍ତ୍ତମାନରେ ଅଛି। ଏହି ପଜିଟିଭ୍ ଏନର୍ଜି ପାଇଁ ବ୍ରହ୍ମାଣ୍ଡକୁ ଧନ୍ୟବାଦ ଜଣାଉଛି। ଏହି ପଜିଟିଭ୍ ଏନର୍ଜି ଏବେ ମଧ୍ୟ ମୋ ସାଥିରେ ଅଛି। ମୁଁ କିଛି ହରାଇ ନାହିଁ। ମୋ ସହିତ ମୋ ଜୀବନର ବଡ଼ ସ୍ୱପ୍ନ ଅଛି। ସେହି ସ୍ୱପ୍ନକୁ ମୋତେ ହିଁ ପୂରା କରିବାର ଅଛି। ମୋ ଭିତରେ ଶକ୍ତି ଅଛି ଯାହା ମୋ ସ୍ୱପ୍ନ ପାଇଁ ଦରକାର। ମୋତେ ମୋ ଉପରେ ପୁରା ଭରସା ଅଛି। ମୋ ଭିତରେ ଏତେ ଶକ୍ତି ଅଛି କି ଜୀବନର ସମସ୍ତ କଠିନ କାମ କରିପାରିବି। ମୋ ଭିତରେ ଏତେ ଶକ୍ତି ଅଛି କି ସବୁ ଭୁଲ ଅଭ୍ୟାସର ସାମ୍ନା କରିପାରିବି। ମୋତେ ମୋ ଜୀବନର ଲକ୍ଷ୍ୟ ଭଲ ଭାବରେ ଜଣାଅଛି। ମୁଁ ମୋ ଲକ୍ଷ୍ୟର ପାଖକୁ ଆସିଛି। ମୋତେ ଭଲ ଲାଗୁଛି କି ମୋ ସାଥିରେ ସ୍ୱୟଂ ମୁଁ ଅଛି ଏବଂ ମୁଁ ପରିଶ୍ରମୀ ଅଟେ। ମୋ ପରିଶ୍ରମ ମୋ ଲକ୍ଷ୍ୟ ପାଖକୁ ନେଇଯାଉଛି। ମୁଁ ଏମିତି ରାସ୍ତାରେ ଅଛି ଯାହା ମୋ ଲକ୍ଷ୍ୟ ପାଖକୁ ଯାଏ। ମୁଁ ମୋ ଲକ୍ଷ୍ୟକୁ ଭଲ ଭାବରେ ଦେଖିପାରିବି, ଉପଭୋଗ କରିପାରିବି। ତାକୁ ପାଇବାକୁ ମୁଁ ଦିନରାତି ପରିଶ୍ରମ କରୁଛି। ମୋତେ ନିଜ ଶରୀରକୁ ଏବଂ ଇଚ୍ଛାକୁ କଣ୍ଟ୍ରୋଲ କରିବା ଭଲ ଭାବରେ ଆସେ, କାହିଁକି ନା ମୁଁ ଶରୀରକୁ ଛାଡ଼ିଦେଲେ ସ୍ୱୟଂ ଆତ୍ମା ଅଟେ। ଆତ୍ମା ମୋ ମୁଣ୍ଡକୁ, ମୁଣ୍ଡ ମୋ ମନକୁ, ମନ ମୋର ସବୁ ଇଚ୍ଛାକୁ କଣ୍ଟ୍ରୋଲ କରିଥାଏ। ମୋ ଲକ୍ଷ୍ୟକୁ ପାଇବାର ସବୁଠାରୁ ବଡ଼ ଇଚ୍ଛା ଅଛି କି ମୋର ଆତ୍ମା ଶୁଦ୍ଧ କରିବାର ଅଛି। ଏହି ଯାତ୍ରାର ରାସ୍ତାରେ ମୁଁ ନିଜେ ହିଁ ସାଥୀ ଅଟେ। ମୁଁ ନିଜ ସହିତ ବହୁତ ଖୁସି ହୋଇ ରହିଥାଏ। ଏହି ଜୀବନର ସମସ୍ତ ସ୍ୱପ୍ନ ପାଇବା ମୋ ପାଇଁ ସହଜ ଅଟେ ଏବଂ ମୁଁ ବହୁତ ପରିଶ୍ରମ କରୁଛି। ସେ ଭଗବାନ ମୋତେ ନିଶ୍ଚୟ ଦେଖୁଛି, ମୋତେ ଉପଭୋଗ ମଧ୍ୟ କରୁଛି, ଯେମିତି ମୁଁ ତାକୁ ଉପଭୋଗ କରୁଛି। ମୁଁ ସେହି ଈଶ୍ୱରକୁ ଧନ୍ୟବାଦ କରୁଛି ଯିଏ ମୋ ଜୀବନର ରାସ୍ତା ଦେଖାଇଛି। ମୁଁ ଯାହା କରେ, ସେହି ରାସ୍ତା ପାଇଁ ହିଁ କରେ, ସେଇ ଲକ୍ଷ୍ୟ ପାଇବା ପାଇଁ ହିଁ କରେ। ମୋତେ ଅନ୍ୟକୁ ଦୁଃଖ ଥିବାରେ ଦୁଃଖୀ ଏବଂ ସୁଖ ଥିବାରେ ଖୁସି ଅନୁଭବ ହୁଏ। ମୋ ରାଗ ମୋ ଠାରୁ ବହୁତ ଦୂରରେ ଅଛି। ମୁଁ ଶକ୍ତିଶାଳୀ ଅଟେ। ମୋର ଚିନ୍ତାଧାରା ଷ୍ଟ୍ରଙ୍ଗ ଅଛି। ମୋ ବାପା ମା' ଯେଉଁଠି ଅଛନ୍ତି, ମୋ ପାଇଁ ଭଗବାନ ଅଟନ୍ତି। ମୁଁ ଏମିତି କରିପାରିବି। ହଁ, ମୁଁ ସତରେ କରିପାରିବି। ଏହା ପାଇଁ ମୁଁ ତିଆରି ହୋଇଛି। ଜୟ ହିନ୍ଦ, ବନ୍ଦେ ମାତରମ୍।